ନିଶ୍ଚିନ୍ତ ଭାବରେ ଯଦି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆମ that Bhubaneswar, smart city ଭୁବନେଶ୍ୱରକୁ ଆସୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଉତ୍ସାହ ହେବା ଦରକାର ଏବଂ ଉତ୍ସାହିତ ହେବା ଦରକାର। କାରଣ ଗୋଟେ Prime Minister of India is the ମାନେ କହିବାକୁ ଗଲେ ଏକ ପ୍ରକାର highest constitutional post of the nation। ଏବଂ ଯେତେବେଳେ PM India ଆସୁଛନ୍ତି ଓଡ଼ିଶା, ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଦିନ ଏବଂ that B 3 ଡେଜ୍ରେ ରହିଛି ତାଙ୍କର ରହଣି ଓଡ଼ିଶାରେ। ତେଣୁ we welcome Narendra Modi, PM India, to Bhubaneswar city, smart city। ଏବଂ ତାଙ୍କର ବି ମୁଁ ଯାହା ଦେଖୁଥିଲି ନରେନ୍ଦ୍ର ମୋଦିଙ୍କର ଯେଉଁ ଫେସବୁକ୍ରେ, ସେ ବହୁତ ମାନେ ଉତ୍ସାହିତ ଅଛନ୍ତି ଓଡ଼ିଶା ଆସିବାକୁ। ଯାହା ଆପଣ ଦେଖିପାରୁଥିବେ ତାଙ୍କ ଫେସବୁକ୍ ପୋଷ୍ଟରୁ, ମୋଷ୍ଟ ପ୍ରବଲି ମୁଁ ଦେଖେ, ପ୍ରାୟତଃ ସେ ବହୁତ ଉତ୍ସାହିତ ଭାବରେ ସେୟାର କରିଛନ୍ତି ତାଙ୍କର ଏକ୍ସପିରିଏନ୍ସ ସବୁ ଓଡ଼ିଶାରେ, ପର୍ଟିକୁଲାର ଭୁବନେଶ୍ୱର ମିଟିଂ ଏବଂ ଏଭ୍ରିଥିଙ୍ଗ। ଭୁବନେଶ୍ୱର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ବହୁତ ଉତ୍ସାହିତ ବି ଅଛନ୍ତି ଏବଂ ପୁରୀ ମଧ୍ୟ ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ବୋଧେ ହୁଏ ଇଲେକ୍ସନ୍ ପରେ ଏଇଟା, ଓଡ଼ିଶା ଇଲେକ୍ସନ୍ ପରେ ତ ହରିୟାଣା ଇଲେକ୍ସନ୍, ତାପରେ ଏମିତି କଣ୍ଟିନ୍ୟୁ ଇଲେକ୍ସନ୍ ଚାଲିଛି, ମହାରାଷ୍ଟ୍ର ଇଲେକ୍ସନ୍, ଝାଡ଼ଖଣ୍ଡ ଇଲେକ୍ସନ୍, ତାପରେ ବୋଧେ ସେ ମାନେ ସମୟ ନଥିଲା ତାଙ୍କୁ ଓଡ଼ିଶା ଆସିବାକୁ, କାରଣ ଇଲେକ୍ସନ୍ କଣ୍ଟିନ୍ୟୁ ଇଲେକ୍ସନ୍ ଚାଲିଛି ନା ପ୍ରଚାର। ତାପରେ ତେଣୁ ଏଇଟା ଗୋଟେ ବୋଧେ ଆଫ୍ଟର ରିଲାକ୍ସ ହେଲା ପରେ ସେ ଆସିଛନ୍ତି ଗୋଟେ 3 ଦିନ ରହଣି। ଏବଂ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ, ଓଡ଼ିଶା କେମିତି ଆର୍ଥିକ ଦୃଷ୍ଟିରୁ ଡେଭଲପ୍ କରିବ, ଓଡ଼ିଶାରେ କେମିତି ନ୍ୟୁ ଇନଭେଷ୍ଟର୍ସ ମାନେ ଆସିବେ, ଓଡ଼ିଶାର GDP କେମିତି ଗ୍ରୋଥ୍ ହେବ, ଓଡ଼ିଶା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ହେଉ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଆମେ ଯାହା ଇଣ୍ଟରନାଲି ଶୁଣୁଛେ, ମାନେ ସେମାନେ ବି ବର୍ତ୍ତମାନ ବହୁତ ଫାଇନାନ୍ସିଆଲ ପୋଜିସନ୍ରେ ଅଛି। ତେଣୁ କେମିତି ବିଏମ୍ସିରୁ ରେଭିନ୍ୟୁ ଆସିବ, ରେଭିନ୍ୟୁ ଜେନେରେସନ୍, ଏଇ ଯେଉଁ ମାନେ ଆମର ଯେଉଁ ସବ୍ ରେଜିଷ୍ଟ୍ରାର ପାଖରୁ କେମିତି ରେଭିନ୍ୟୁ, ଏଇ ଯେଉଁ କିଛି ଜିନିଷ ଯେଉଁଟାକି ଡେଡ୍ ହେଇଯାଇଛି ଏକ ପ୍ରକାର, ରେଜିଷ୍ଟ୍ରେସନ୍, ଜାଗା ରେଜିଷ୍ଟ୍ରେସନ୍, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍, ଏଇଟା ସବୁ ବନ୍ଦ ଅଛି। ତାକୁ କେମିତି ପୁଣି ନ୍ୟୁ ଆକ୍ଟ କରିକି, ନ୍ୟୁ ଆମେଣ୍ଡମେଣ୍ଟ କରିକି କେମିତି ସରକାର ତାକୁ ଇଏ କରିବେ, ଆଉ କେମିତି ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିବ ଓଡ଼ିଶାକୁ। ତେଣୁ ଆଜି ମଧ୍ୟ ନାଭାଲ ଡେରେ ନୌସେନା ଅଧିକାରୀମାନେ, ଅଫିସର୍ସ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ପୁରୀରେ ସ୍ୱାଗତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ଏହା ଏକ ମାନେ ଓଡ଼ିଶାବାସୀଙ୍କ ପାଇଁ, ପର୍ଟିକୁଲାର ଭୁବନେଶ୍ୱର ପାଇଁ ଭଲ ଦିନ। କିନ୍ତୁ ଆମେ ଆଗାମୀ ଦିନରେ ଦେଖିବା ଯେ ଆକୁ ନେଇକି ବିଜେପିର କାର୍ଯ୍ୟକର୍ତ୍ତାମାନେ ଏବଂ ବିଜେପି ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି ତାଙ୍କ ମୋଦିଙ୍କର ମନ୍ତ୍ରରେ ଅନୁପ୍ରାଣିତ ହୋଇ ଡେଭଲପମେଣ୍ଟ ୱାର୍କ ଗୁଡ଼ା କେମିତି ହେଇପାରୁଛି। କାହିଁକିନା ସେ 3 ଦିନ ରହିବେ ମାନେ ପ୍ରାଇମ୍ PM India, ନିଶ୍ଚିନ୍ତ ଭାବରେ ତା ଦେହରେ କ'ଣ ଡିସ୍କସନ୍ ହେଉଥିବ, ଆପଣମାନେ ଯଦି ଗ୍ରାଉଣ୍ଡରେ କିଛି କଲେକ୍ସନ୍ କରୁଥିବେ ରିପୋର୍ଟ, ଜାଣିପାରୁଥିବେ କ'ଣ। ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ାକ ପାଇଁ ସେ ଫୋକସ୍ ଦେବେ। ତେଣୁ ଏଇ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ାକ କେମିତି ଇମ୍ପ୍ଲିମେଣ୍ଟ କରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ it will be ଗୋଟେ, they will get inspiration from PM Modi.
Sir, କ'ଣ କହିବେ, ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ସାର୍ଙ୍କର କେଉଁ ଜିନିଷଟା ବହୁତ ଭଲ ଲାଗେ ଆଉ ତାକୁ ନେଇକି କେଉଁ ଜିନିଷଟା ଆପଣ ଇନ୍ସପାୟାର ହୁଅନ୍ତି ବେଶୀ?
ଦେଖନ୍ତୁ, ମାନେ ନରେନ୍ଦ୍ର ମୋଦି ଜଣେ ସ୍ପିରିଚୁଆଲ ଆଇଡ଼ିଓଲୋଜିର ପର୍ସନ୍। ତାଙ୍କର ବ୍ୟକ୍ତିତ୍ୱ ଯେଉଁ ଜିନିଷଟା ଆମ ମାନେ ଯେଉଁ କ'ଣ ମାନେ ଆମର ଯେଉଁ କନସିୟସନେସ୍, ଆମର ଫିଲିଙ୍ଗସ୍, ମାନେ ଆମେ ଯେଉଁ ମାଟିରେ ଜନ୍ମ ହେଇଛେ, ଆଟଲିଷ୍ଟ ସେଇ ମାଟିର ମାନେ କଲଚର, ହରିଟେଜ୍, ଟ୍ରାଡ଼ିସନ୍, ଏଇସବୁ ଜିନିଷ ଗୁଡ଼ାକୁ ନିଶ୍ଚିନ୍ତ ଭାବରେ ଆମ ଭିତରେ ସେ ସ୍ପିରିଟ୍ ରହିବ। ତେଣୁ ସେ କନସିୟସନେସ୍ ରହିବ। ଆମେ ଜଣେ ଲୋକ ଇଣ୍ଡିଆରୁ ମାଇଗ୍ରେଟେଡ଼ ହେଇକି ଆମେରିକାରେ ରହିବ କି ଲଣ୍ଡନରେ ରହିଲେ ବି, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ହୋମ୍ ଟାଉନ୍ ଆସିଲା ମାନେ they will become excited। ତେଣୁ ସେଇ ଯେଉଁ ଜିନିଷଟା, ଇଏ ଯେହେତୁ ନରେନ୍ଦ୍ର ମୋଦି ଜଣେ ସ୍ପିରିଚୁଆଲ୍ ଆଇଡ଼ିଓଲୋଜି ଏବଂ ହି ବିଲିଭ୍ ଇନ୍ ଆମର ଯେଉଁ କଲଚର, ଇଏ ଜିନିଷଟାକୁ ସେ ବେଶୀ ବେଶୀ ବିଲିଭ୍ କରନ୍ତି, ପୂଜା ପାଠ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଆଇଡ଼ିଓଲୋଜିକାଲି। ତେଣୁ ସେଇ ଜିନିଷ ଗୁଡ଼ା ଆମକୁ ଇନ୍ସପାୟାର କରେ, ଯେଉଁଟାକି ଆଜ୍ ଏ PM India ଖାଲି ଆଡ଼ମିନିଷ୍ଟ୍ରେଟର, ଗୁଡ୍ ଆଡ଼ମିନିଷ୍ଟ୍ରେଟର ନୁହେଁ, ସେ ଗୋଟେ ଗୁଡ୍ ସ୍ପିରିଚୁଆଲିଷ୍ଟ। ସେଇଟା ହିଁ ଗୋଟେ
ଆପଣଙ୍କୁ ଇନ୍ସପାୟାର ଦିଏ। ଆଚ୍ଛା ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ। ସୋସିଆଲ ମିଡ଼ିଆରେ ଆପଣ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସବୁ ପୋଷ୍ଟକୁ ଲାଇକ୍ କରନ୍ତି, ସେୟାର କରନ୍ତି, କମେଣ୍ଟ ମଧ୍ୟ ଦିଅନ୍ତି ଆଉ ରିପ୍ଲାଏରେ ବି ଆପଣଙ୍କୁ ବହୁତ କିଛି ମିଳେ। ସାର୍, ଆପଣ କେତେ ଏକ୍ସାଇଟେଡ୍ ଲାଗେ ଆପଣଙ୍କୁ ଏସବୁ ଜିନିଷ ଦେଖିଲା ପରେ?
ନାଇଁ, ସୋସିଆଲ ମିଡ଼ିଆରେ PM ମୋଦିଙ୍କର ପ୍ରାୟତଃ ତିନିଟା ଚାରିଟା ID ମୁଁ ମଧ୍ୟ ଅଛି, ତାଙ୍କର ଲାଇକ୍ରେ ଅଛି ଏବଂ ଫଲୋଇଂ। କିନ୍ତୁ ମେନ୍ ହେଉଛି ତାଙ୍କର ଯେଉଁ ଜିନିଷ ଗୁଡ଼ା ସେ କ'ଣ କରନ୍ତି, ତାଙ୍କର ଏଭ୍ରି ଆକ୍ଟିଭିଟିଜ୍ ଆପଣ ଦେଖିବେନି, ଇଭିନ୍ if ସବୁ ୟୁଏସ୍ର ପ୍ରେସିଡେଣ୍ଟ ଜୋ ବାଇଡେନ୍ ଏବଂ ନରେନ୍ଦ୍ର ମୋଦି, ଏମିତି ଦେଖିବେ ଆପଣ କିଛି legend personality of world, legend leaders of world, good great leaders of world, ସେମାନେ ପ୍ରାୟତଃ ଫେସବୁକ୍ରେ ତାଙ୍କର ଅଲ୍ ଆକ୍ଟିଭିଟିଜ୍ ଗୁଡ଼ାକୁ ସେୟାର କରନ୍ତି। କିନ୍ତୁ ଅନ୍ୟ ଆପଣ ଦେଖିଛି ମୁଁ ବି ବହୁତ ଅଦର ଅଫିସିଆଲ୍ସ ମାନେ, ହାଇଏଷ୍ଟ ଅଫିସିଆଲ୍ସ ମାନେ, ସେମାନେ ପ୍ରାୟତଃ ଏତେ ସେୟାର କରନ୍ତିନି। କିନ୍ତୁ ନରେନ୍ଦ୍ର ମୋଦି।